ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣ ରିକ୍ରୁଟମେଣ୍ଟ ସିରିଜ୍। ଆଜିର ଭିଡ଼ିଓରେ ଆମେ କିଛି ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା। କିଛି ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ନିହାତି ଆପଣ ଜାଣିବା ଦରକାର ନା। ରିକ୍ରୁଟମେଣ୍ଟ କ୍ରାଇସିସ୍ ସମୟରେ ଆପଣଙ୍କୁ ଯେକୌଣସି ରିକ୍ରୁଟମେଣ୍ଟ ବାହାରୁଛି, ଆପଣ ଆପ୍ଲାଏ କରନ୍ତୁ। ଓକେ, ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର advertisement for engagement supporting staff girls hostel of Odisha Adarsh Vidyalaya. ତ ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ସପୋର୍ଟିଂ ଷ୍ଟାଫ୍ ଦରକାର, ୱାର୍ଡ଼େନ୍ ଦରକାର ପୋଷ୍ଟ। ୱାର୍ଡ଼େନ୍ ପାଇଁ ଗୋଟେ ପୋଷ୍ଟ ଅଛି, ladies candidate only, BA BSc କୌଣସି ୟୁନିଭର୍ସିଟି କରିଥିଲେ ଚଳିବ। 7260 ଟଙ୍କା ଦରମା ଆଣ୍ଡ 30 ବର୍ଷରୁ 60 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ରେମୁନେରେସନ୍ କେମିତି ବଢ଼ିବ, ORB act କେମିତି ୟୁଜ୍, ସବୁ ଜିନିଷ ଏଠି ମେନସନ୍ ଅଛି ଅଲରେଡ଼ି। ଆଣ୍ଡ ନେକ୍ସଟ ରହିଛି ଚୌକିଦାର କମ୍ ସୁଇପର, ଗୋଟେ ପୋଷ୍ଟ ଅଛି ଆଣ୍ଡ 10th qualification, ଦରମା 4720 ଟଙ୍କା। କୁକ୍ ରହିଛି, କୁକ୍ ପାଇଁ ଗୋଟେ ପୋଷ୍ଟ ଅଛି। ଯେଉଁମାନେ ଟ୍ରେଣ୍ଡ ହେଇଥିବେ କୁକ୍ ପାଇଁ, ସେମାନେ ହିଁ ଆପ୍ଲାଏ କରିବେ। 30 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର ବୟସ ଆଣ୍ଡ 4840 ଟଙ୍କା ଦରମା। ଓକେ, ଦେନ୍ ରହିଛି ଆପଣଙ୍କର ତାଙ୍କର ହାଇଜିନ୍ ମାନେ ହ୍ୟାବିଟ୍ସ ଥିବା ଦରକାର, ସଫାସୁତୁରା ରହୁଥିବା ଦରକାର ଏବଂ ଏସବୁ ଜିନିଷ ଦେଖାଯିବ। ଆସିଷ୍ଟାଣ୍ଟ କୁକ୍ ରହିଛି ଦୁଇଟି ପୋଷ୍ଟ, ଏଠି ଆପଣଙ୍କର 3630 ଟଙ୍କା ଦରମା, 21 ବର୍ଷରୁ 32 ବର୍ଷ। ତ ଏଲିଜିବିଲିଟି ଆପଣ ଯାହା ଆପଣ ଦେଖିନେବେ, ଏଠି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର AVS Odisha Bhubaneswar ଦ୍ୱାରା କରାଯିବ, ଯାହାକି କରାଯାଇଛି ଡିଷ୍ଟ୍ରିକ୍ଟ ଲେଭେଲରେ କରାଯିବ ଆପଣଙ୍କର। ଏବଂ ଆପଣ 27/9 ସୁଦ୍ଧା ଆପଣ ଆପ୍ଲାଏ କରନ୍ତୁ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଆପଣ ଦେଖିପାରୁଛନ୍ତି, jajpur.nic.in available ଅଛି। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ, ଆପଣ ଭରିକି ଆପ୍ଲାଏ କରିଦିଅନ୍ତୁ। ଓକେ, ତ ଆପଣ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣ ଆପ୍ଲାଏ କରିବେ ଆଣ୍ଡ ଯାହା ଯାହା ଆପଣ ରେମୁନେରେସନ୍ ଅଛି, ଡିଟେଲ୍ ଏଠି ମେନସନ୍ କରିଦିଆଗଲା। ତ ଏଇ ହିସାବରେ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ରିକ୍ରୁଟମେଣ୍ଟକୁ ଯିବା। ନେକ୍ସଟ ରହିଛି District Rural Development Agency Malkangiri post ରହିଛି। 13/9ରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଠି GRS post ରହିଛି, 21ଟି GRS post ରହିଛି। ତ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଆପଣ ଦେଖିପାରୁଛନ୍ତି 7000 ଟଙ୍କା ଦରମା ଏବଂ Malkangiri district available, Malkangiri district website ଏଇଟା ଆଭେଲେବୁଲ୍ ଅଛି, ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ ଆପଣ ଦେଖନ୍ତୁ, ଏଇଟା ମଲ୍ଟିପର୍ପଜ୍ ପାଇଁ ଆପଣଙ୍କୁ ଦିଆଯିବ ଏବଂ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ସିଡ୍ୟୁଲ୍ କାଷ୍ଟ ପୋଷ୍ଟ ଅଛି, ସିଡ୍ୟୁଲ୍ ଟ୍ରାଇବ୍ ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର UR post ଅଛି, SCBC post ଅଛି। ତ ଆପଣ ଦେଖିପାରୁଛନ୍ତି, ଭ୍ୟାଲିଡ଼ିଟି ଆପଣଙ୍କର ସିଲେକ୍ସନ୍ ପରେ 1 ଇୟର୍ ରହିବ। ଏଲିଜିବିଲିଟି ଆପଣ 1/9/2021 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ ଅଧିକା ନ ହେଇଥିବା ଦରକାର, 18 ବର୍ଷ ହେଇଯାଇଥିବା ଦରକାର। ଦେନ୍ ଆପଣ ଯଦି ମାଟ୍ରିକୁଲେସନ୍ ଅଛି, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅଛି, ସେ ଅନୁସାରେ ଆପଣ କାଉଣ୍ଟ କରାଯିବ। କିନ୍ତୁ କ୍ୱାଲିଫିକେସନ୍ ଆପଣଙ୍କୁ ଏଥିପାଇଁ ଦରକାର +2 ଏବଂ ଓ ଲେବୁଲ୍ର ଆପଣଙ୍କର କମ୍ପ୍ୟୁଟର କୋର୍ସ ଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ଆଣ୍ଡ ଆପଣ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଦେଇଛି ଓନ୍ଲି ମାଲକାନଗିରି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆଉ ପୂର୍ବଟା କୌଣସି ରେଷ୍ଟ୍ରିକ୍ସନ୍ ନଥିଲା, କିନ୍ତୁ ଏଇଟା ରେଷ୍ଟ୍ରିକ୍ସନ୍ ଅଛି, ତେଣୁ କେବଳ ମାଲକାନଗିରି ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ 25/10 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଏ ରହିଛି ଆପଣଙ୍କର ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି ନା। ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଟା ଆପଣ malkangiri.nic.inରୁ ପାଇଯିବେ। ତ ନେକ୍ସଟ ଦେଖନ୍ତୁ, ଏଇଟା ରହିଛି District Rural Development Agency Rayagada post ରହିଛି 47ଟି। ଗ୍ରାମୀଣ ରୋଜଗାର ସେବକ, ସେମ୍ ଆମେ ଯାହା ଦେଖୁଥିଲେ ସେଠି ବି ସେୟା ରହିଛି, 7000 ଟଙ୍କା ଦରମା ଏବଂ UR 40ଟି ପୋଷ୍ଟ ରହିଛି, ମେନ୍ ପୋଷ୍ଟ ରହିଛି 15ଟି, ଓମେନ୍ ରହିଛି 25ଟି ଆଣ୍ଡ ST 7ଟି ପୋଷ୍ଟ ରହିଛି, ଓମେନ୍ 7ଟି, 4% PWD ପିଲାମାନଙ୍କ ପାଇଁ। ଓକେ, ତ ଆପଣ ଦେଖନ୍ତୁ, ଏଠି ପୋଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ସେଇ +2। ତ ଏଠି ମାର୍କ ବେସିସ୍ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ନାହିଁ। ଆଣ୍ଡ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଦେଇଦେଲା, ଆପଣ ଦେଖିନିଅନ୍ତୁ। ତ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଆପଣଙ୍କର 22/10/2021 ରହିଛି। ତେଣୁ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପ୍ଲାଏ କରିନିଅନ୍ତୁ। ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି ଆଣ୍ଡ ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଏଇଟା ରହିଛି ଫର୍ମ, ଏଇ ଫର୍ମକୁ ଆପଣ ଭରିକି ଆପ୍ଲାଏ କରିନେବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଦେଓଗଡ଼ର ପୋଷ୍ଟ ଅଛି। ଏଠି ଆଡ଼ଭର୍ଟାଇଜମେଣ୍ଟ ଆପଣ ଏଠି ସବୁ ଜିଲ୍ଲାର ପିଲା ଆପ୍ଲାଏ, ଏଠି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ଆପଣ ଦେଖନ୍ତୁ, ଏଠି ଜୁନିୟର କ୍ଲର୍କ ଦୁଇଟି ପୋଷ୍ଟ ରହିଛି URରେ ଆଣ୍ଡ ଆପଣ ଦୁଇଟି SCBCରେ, ଟୋଟାଲ୍ ଚାରୋଟି ପୋଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ଗୋଟେ ପୋଷ୍ଟ ରହିଛି। ଏଥିପାଇଁ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କ ଏକ୍ଜାମ୍ ହେବ, ଏଠି ଆପଣଙ୍କର କୌଣସି ମାର୍କ ସିଲେକ୍ସନ୍ ନାହିଁ। 18ରୁ 32 ବର୍ଷ ଆଉ ବୟସର ଆପଣ ଆପ୍ଲାଏ କରନ୍ତୁ। ଦେନ୍ ଫି ଫର୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର fee for examination and last date of application, receipt application ଏଇଟା ରହିଛି। ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ଆପ୍ଲିକେସନ୍ ଆପଣଙ୍କର 30/9 ରହିଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ମାନେ 100 445 ମାର୍କ।
ଆଣ୍ଡ ଭାଇବା ବି ହୁଏ, ଆପଣ ଜାଣିଛନ୍ତି, ଯେଉଁଟା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ହୁଏ, ସେମ୍ ରହିଛି ପ୍ରୋସିଜିଓର ଆଣ୍ଡ ସିଲାବସ୍ ବି ସେମ୍ ରହିଛି, କିଛି ଡିଫରେଣ୍ଟ ନାହିଁ। ଆପଣ ଆପ୍ଲାଏ କରିନିଅନ୍ତୁ। ଏଇଟା ରହିଛି ଫର୍ମ, ଏ ଫର୍ମ। ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଯାହା ଥିଲା ରିକ୍ରୁଟମେଣ୍ଟ ସିରିଜ୍ ଆମେ ନେଇକି ଆସିଥିଲୁ ଆଣ୍ଡ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ଆଣ୍ଡ ଭିଡ଼ିଓକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜବ୍ ଆପ୍ଲାଏ ପାଇଁ, ସେମାନଙ୍କ ପାଖରେ ପହଞ୍ଚାଇବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟିକେ, ସେୟାର ଟିକେ କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଯାଇ ଦିଅନ୍ତୁ।